ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ସିରିଜ୍। ତ ନିଶ୍ଚିତ ଭାବରେ ଏଇ ରିକ୍ରୁଟମେଣ୍ଟ ସିରିଜ୍ ଉପରେ ଆଲୋଚନା କରିବା ଏବଂ ଦେଖିବା ଆପଣଙ୍କର ଫୁଡ୍ ସେଫ୍ଟି ଅଫିସର ପୋଷ୍ଟ ଆସିଛି, OSSC ପକ୍ଷରୁ ନୂଆ 500+ ପୋଷ୍ଟ ଆସିଛି। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ପୋଷ୍ଟ ଆସିଛି, କିଛି ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ପୋଷ୍ଟ ଆସିଛି। କମ୍ପ୍ଲିଟ୍ ଆମେ ଆନାଲିସିସ୍ କରିବା ଏବଂ ବହୁତ ସ୍ୱଳ୍ପ ସମୟ ଭିତରେ ବହୁତ ପୋଷ୍ଟକୁ କଭର କରିବା। ଏବଂ ସବୁଠୁ ବଡ଼ କଥା, ଯେଉଁମାନେ ବି ମାନେ ବ୍ୟାଚ୍ ନେବାକୁ ଚାହୁଁଛନ୍ତି, କଣ୍ଟ୍ରାକ୍ଚୁଆଲ ବ୍ୟାଚ୍ ଜଏନ୍ କରିପାରିବେ। ଏବଂ ଜେଟି ଯେଉଁମାନେ ସିରିୟସ୍ ପ୍ରିପେୟାର ହେଉଛନ୍ତି, ଓକେ, ତ ପ୍ରିପାରେସନ୍ କେବଳ କଲେ ହେବନି, ଆପଣଙ୍କ ପୋଷ୍ଟ ବାହାରିବା ଅନିଶ୍ଚିତତା ଦେଖାଦେଇଛି ଏବଂ ତା ପଛରେ କେତେକ ମାନେ ନିଜକୁ ନେତା ବୋଲାଉଥିବା କେତେକ ମାନେ ପିଲାମାନେ ଅଛନ୍ତି, ଦାୟୀ ଅଛନ୍ତି। ତ ଦେଖନ୍ତୁ, ମୁଁ ସେମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଜେଟି ନ ବାହାରିଲେ ତ ଯେଉଁ ୟୁଟ୍ୟୁବରକୁ ଆପଣ କହୁଛନ୍ତି, ମୋତେ ନୁହେଁ, ସମସ୍ତ ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ଆଗ ଧାଡ଼ିର ୟୁଟ୍ୟୁବର, ସମସ୍ତଙ୍କୁ ଆପଣ ଇଙ୍ଗିତ କରି କହୁଛନ୍ତି, ତାଙ୍କର କିଛି ହେଇଯିବନି। ୟୁଟ୍ୟୁବରେ ପିଲା କମେଣ୍ଟ ଦେବେ, କିଏ କ'ଣ କୋର୍ସ କରିଛି ନ କରିଛି, ସେ କାହିଁକି ଆସିଲେନି। ମାନେ କେତେ ଜଣ କହିଲେ ଯେ ଯଦି ସେମାନଙ୍କର ଇଚ୍ଛା ଅଛି ୟୁଟ୍ୟୁବରମାନଙ୍କର ଆସିକି ଆମ ରାଜରାସ୍ତାକୁ ଆସିକି ଲାଇଭ୍ କରନ୍ତୁ ଆମ ସହିତ, ଯଦି ବି ସେମାନେ ନ ଯିବେ, ଲାଇଭ୍ ନ କରିବେ, ତାହେଲେ ସେମାନଙ୍କର କିଛି ଅସୁବିଧା ହେଇଯିବନି, ତ ଆପଣମାନେ ଅନଏମ୍ପ୍ଲଏଡ଼୍ ରହିଯିବେ। ତ ଆପଣମାନଙ୍କ ଭଲ ପାଇଁ ସବୁବେଳେ ସାଥ ଦେବା ପାଇଁ ଆମେମାନେ ପ୍ରସ୍ତୁତ ଅଛୁ। ତ କାହାକୁ ବାରମ୍ବାର କହୁଛି, କାହାକୁ ଆକ୍ଷେପ ନ କରି ଆଗକୁ ବଢ଼ି ଚାଲ। ଓକେ, ଛାଡ଼ନ୍ତୁ, ସୁଧୁରିବେନି କେତେ ଜଣ। ଦେଖନ୍ତୁ, ନେକ୍ସଟ ଆମେ ଦେଖିବା ଜୁନିୟର ଟିଚର, ଜୁନିୟର ଆପଣଙ୍କର ଜଜ୍ ମାନେ ରହିଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ପୋର୍ଟାଲରେ ରିକ୍ରୁଟମେଣ୍ଟ ରହିଛି ଜୁନିୟର କ୍ଲରିକାଲ ରିକ୍ରୁଟମେଣ୍ଟ ପାଇଁ। ତ ଆପଣ ଦେଖିପାରୁଛନ୍ତି, କେଉଁଝର ରହିଛି ରିକ୍ରୁଟମେଣ୍ଟ, ଯେଉଁଟାକି 15ଟି ଭ୍ୟାକାନ୍ସି ଫିଲ୍ଅପ୍ କରାଯିବ। 15ଟି ଭ୍ୟାକାନ୍ସି, ଟୋଟାଲ 15ଟି ଭ୍ୟାକାନ୍ସି ଫିଲ୍ଅପ୍ କରାଯିବ। ଅନରିଜର୍ଭ ସାତୋଟି, ଓମେନ୍ ତିନୋଟି, SEBC ତିନୋଟି, ଓମେନ୍ ଗୋଟେ, SC ଗୋଟେ, ଏଭଳି ଭାବେ ରହିଛି। ଏବଂ ଜୁନିୟର ଟାଇପିଷ୍ଟ ଟୋଟାଲ ଗୋଟେ ପଦବୀ ରହିଛି ଏବଂ ଜୁନିୟର ଷ୍ଟେନୋଗ୍ରାଫର ଚାରୋଟି ପଦବୀ ରହିଛି, ଡ୍ରାଇଭର ଗୋଟେ ପଦବୀ ରହିଛି। ଅର୍ଥାତ୍ ପାଖାପାଖି ଆପଣଙ୍କର ପଦବୀ ଆମେ ମାନେ କହିବା ତାହେଲେ 21ଟି ପଦବୀ ରହିଛି। ଓକେ, 21ଟି ପଦବୀ ରହିଛି। ତ ଏଇ 21ଟି ପଦବୀ ପାଇଁ ଆପଣ ଦେଖିପାରୁଛନ୍ତି ନମ୍ବର ଅଫ୍ ଭ୍ୟାକାନ୍ସିଜ୍, ଯାହା ଆପଣଙ୍କର ପୋଷ୍ଟ ଇନକ୍ରିଜ୍ ଡିକ୍ରିଜ୍ ହେଇପାରେ, ସବୁବେଳେ ଆମେ ଜାଣିଛେ। ତ ଏଥିପାଇଁ ଆପଣଙ୍କର ସବ୍ ଇଲିଜିବିଲିଟି କ୍ରାଇଟେରିଆ +2 ଦରକାର। ତ ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, DCA, PGDCA ହେଲେ ଚଳିବ। 18 ବର୍ଷରୁ 32 ବର୍ଷ ବୟସ ସୀମା, ଓଡ଼ିଆ ଭାଷା ଲେଖିପାରୁଥିବା, କହିପାରୁଥିବା, ପଢ଼ିପାରୁଥିବା ଦରକାର। ଆଉ ଯାହା ରହିଲା ଆପଣ PDFରେ ଦେଖିନେବେ, ସମୟ ଆପଣଙ୍କର ବହୁତ ମୂଲ୍ୟବାନ। ଠିକ୍ ଅଛି। ଆଣ୍ଡ ଫି ଏକ୍ଜାମିନେସନ୍ 100 ଟଙ୍କା ଏବଂ ଆପଣ ଆବେଦନ କରିବେ। ଆପଣଙ୍କ ଆବେଦନ କରିବାର ଶେଷ ଲାଷ୍ଟ ଡେଟ୍ ରହିଛି 16/8/2021। ଆପଣଙ୍କର ଏଠି ଆଡ୍ରେସ୍ ମେନସନ୍ ଅଛି, ସ୍କ୍ରିନସଟ୍ ନେଇପାରିବେ, ନଚେତ PDFଟି ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ। ବା ସିଲାବସ୍ ପ୍ୟାଟର୍ନ ଯାହା ରହେ ସବୁର ଆପଣଙ୍କର ପ୍ରତି ଜିଲ୍ଲାରେ ବାହାରେ ଯାହା ରହେ ସେମ୍ ଅଛି, କିଛି ଡିଫରେଣ୍ଟ ନାହିଁ। ତ ଆପଣ ଆପ୍ଲାଏ କରିନେବେ। ନେକ୍ସଟ ଚାଲନ୍ତୁ, ରିକ୍ରୁଟମେଣ୍ଟ ଦେଖିନେବା। ତ ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ତାଙ୍କର ରହିଛି 30/12/2020ରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଥିଲା, ଏଇଟା କି ଏବେ ଆପ୍ଲାଏ ଆରମ୍ଭ ହେଉଛି। ତ 35ଟି ପଦବୀ ରହିଛି ଫିଲ୍ଅପ୍ ପାଇଁ। ଓକେ, OSSCର ରହିଛି ପଦବୀ, OSSSC ନୁହେଁ, OSSC ରହିଛି। ତ ଷ୍ଟାର୍ଟିଂ ଡେଟ୍ ରହିଛି 26/7/2021, ଆପ୍ଲାଏ ଷ୍ଟାର୍ଟ ହେବ। ଓକେ, ଆଣ୍ଡ ଏଣ୍ଡ ଡେଟ୍ ରହିଛି 25/8/2021। ପାଖାପାଖି ଆପଣଙ୍କର ଆମେ ଦେଖିବା ନିୟରଲି ଗୋଟେ ମାସ ସମୟ ଆପଣଙ୍କୁ ଦିଆଯିବ ଆବେଦନ ପାଇଁ। ତ ଏଇଟା କ'ଣ ରହିଛି, ପୋଷ୍ଟ ରହିଛି ନା recruitment post of food safety officer. Okay, food safety officer ପାଇଁ ନିଯୁକ୍ତି ରହିଛି। ତ ଆପଣ ଦେଖି ନିଅନ୍ତୁ, ୟା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ସବୁକିଛି ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଗୋଟେ ଡିଗ୍ରୀ ଇନ୍ ଫୁଡ୍ ଟେକ୍ନୋଲୋଜି ଆପଣଙ୍କର କରିଥିବା ଦରକାର, ନହେଲେ ଡାଏରୀ ଟେକ୍ନୋଲୋଜି, ନହେଲେ ବାୟୋଟେକ୍ନୋଲୋଜି, ନହେଲେ ଅଏଲ୍ ଟେକ୍ନୋଲୋଜି, ଏଗ୍ରିକଲଚରାଲ ସାଇନ୍ସ, ନହେଲେ ଭେଟେନାରୀ ସାଇନ୍ସ, ବାୟୋକେମିଷ୍ଟ୍ରି ଆପଣ ରଖିଛନ୍ତି ଯଦି ଗ୍ରାଜୁଏସନ୍ରେ, ବା ମାଇକ୍ରୋବାୟୋଲୋଜି ରଖିଛନ୍ତି ଅର୍ ମାଷ୍ଟର ଡିଗ୍ରୀ କରିଛନ୍ତି chemistry or degree in medicine, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। କିନ୍ତୁ ଆପଣଙ୍କର ଦେଖନ୍ତୁ, 60% mark, okay, in aggregate ଦରକାର, 60% ମାର୍କ, ତା ସହିତ କମ୍ପ୍ୟୁଟର ଆପ୍ଲିକେସନ୍। ଏଣ୍ଡ ଆପଣଙ୍କର ପେମେଣ୍ଟ ରହିବ, ଯେହେତୁ ଗ୍ରାଜୁଏସନ୍ ବେସ୍ଡ ପୋଷ୍ଟ ରହିଛି, ତ ଆପଣଙ୍କର ପେମେଣ୍ଟ ରହିବ 16,880 ଟଙ୍କା, ଯାହା କଣ୍ଟ୍ରାକ୍ଚୁଆଲ ଟିଚର ରହିଥାଏ। ତ ସେଇଭଳି ଭାବରେ ଆପଣଙ୍କର ବୟସ ସୀମା ଆପଣ ଦେଖିଦିଅନ୍ତୁ, 21 ବର୍ଷରୁ 32 ବର୍ଷ ଯାଏଁ ବୟସ ସୀମା ରହିଛି। ଓକେ, ଡେଟ୍ ଧରାଯିବ 1 ଜାନୁଆରୀ 2020। ତେଣୁ ପଛୁଆ ଡେଟ୍ ଧରାଯାଉଛି, ବହୁତ ପିଲା ଉପକୃତ ହେଇପାରିବେ, କିନ୍ତୁ ଫ୍ରେଶ୍ ପିଲା କିଛି ବଞ୍ଚିତ ହେଇଯିବ। ବର୍ତ୍ତମାନ 21 ବର୍ଷ ମାନେ ଆପ୍ଲାଏ କରିପାରିବେନି, ଯେଉଁମାନେ ବର୍ତ୍ତମାନ 22 ବର୍ଷ ମାନେ ଆପ୍ଲାଏ କରିପାରିବେ, କାହିଁକିନା ଯେହେତୁ 20 ମସିହାକୁ ଏଜ୍ ହିସାବରେ ଧରାଯାଉଛି।
ଆପଣ ossc.gov.in ଯିବେ, ଓକେ, ସେଠି ଆପ୍ଲାଏ କରିବେ ଏବଂ ରେଜିଷ୍ଟର ଆପଣଙ୍କର ଏ ଯେଉଁ ରହିଛି, ନୂଆ ରେଜିଷ୍ଟର ଯେଉଁମାନେ କରିବେ ସେମାନେ ନୂଆ ରେଜିଷ୍ଟ୍ରେସନ୍ କରିବେ, ପୁରୁଣା ଯେଉଁମାନେ ରେଜିଷ୍ଟର ଅଛନ୍ତି ସେମାନେ ପୁରୁଣା ହିସାବରେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଫଟୋଗ୍ରାଫ ଲାଗିବ 20ରୁ 100 କେବି, ଯେମିତି ଯେମିତି ଲାଗିବ ଆପଣ ଆପ୍ଲାଏ କରିନେବେ। କିନ୍ତୁ ହଁ, ଏଇ ଯେଉଁ ପୋଷ୍ଟ ଫୁଡ୍ ମାନେ ଅଫିସର ପୋଷ୍ଟ ଆସୁଛି, ଏଥିପାଇଁ ଦେଖନ୍ତୁ, food safety officer category wise divide କରିଦିଆଗଲା। SC ଛଅଟି ପୋଷ୍ଟ, ST ସାତଟି ପୋଷ୍ଟ, SEBC ଚାରୋଟି, UR 18ଟି, ଟୋଟାଲ୍ 35ଟି ପୋଷ୍ଟ ଆସିଛି। ଓକେ, ତ ଏଇଥିରେ ଆପଣ ଦେଖିପାରୁଛନ୍ତି SC, ST, SEBC, unreserved and ex service ଏସବୁ ପୋଷ୍ଟ ରହିଛି। ତ ଆପଣଙ୍କର ରେମୁନେସନ୍ ମୁଁ ଆପଣଙ୍କୁ କହିସାରିଛି। ଏଲିଜିବିଲିଟି ଆପଣ ଦେଖିଦିଅନ୍ତୁ, 21 ବର୍ଷରୁ 32 ବର୍ଷ ବୟସ ସୀମା। ଓକେ, ତ ଆମେ ଦେଖିବା, ଦେଖିଦିଅନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍ ସେଇ ଆପଣଙ୍କର ଯାହା ମୁଁ କହିଲି ସେଇ ରହିଯାଉଛି ଏବଂ ଆପଣଙ୍କର ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ବି ଆପଣ ଦେଖିପାରୁଛନ୍ତି। ଓକେ, ତ ଏଇଟା PDFଟା ମୁଁ ଆଭେଲେବୁଲ୍ କରାଯାଇଛି ଟେଲିଗ୍ରାମ ଗ୍ରୁପ୍ରେ, ଆପଣ ପାଇପାରିବେ ଏବଂ 200 ଟଙ୍କା ରହିଛି ଆବେଦନ ଫି। ଆପଣ 200 ଟଙ୍କା ସବମିଟ୍ କରି ଆବେଦନ କରିବେ। ତ candidate SC, ST and PWD category have to pay non refundable examination fee 200 ଟଙ୍କା। ଓକେ, ଆପଣଙ୍କର ଅନଲାଇନ୍ ପେମେଣ୍ଟ କରିବାକୁ ହିଁ ପଡ଼ିବ। ତ ଯେଉଁମାନେ SC, ST candidate ଅଛନ୍ତି ଏବଂ ଯେଉଁମାନେ SC, ST ନାହାନ୍ତି, ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେମାନଙ୍କୁ ଦେଖନ୍ତୁ, SC, ST candidate other than SC, ST, ଅର୍ଥାତ୍ SC, ST, PWD, ସେମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି। ତାଙ୍କୁ ଛାଡ଼ିଦେଲା ପରେ SEBC ହୁଅନ୍ତୁ ବା ଜେନେରାଲ ହୁଅନ୍ତୁ, 200 ଟଙ୍କା ପେମେଣ୍ଟ କରିବେ। ତ ଆପଣ ଅନଲାଇନ୍ ଆବେଦନ କରିବେ ଆଣ୍ଡ ଏଠି ଆପଣଙ୍କ ଡିଟେଲ୍ ଦେଇଦେଲା ଆପଣଙ୍କୁ କେମିତି ଏକ୍ଜାମ୍ କରାଯିବ। ଷ୍ଟେଜ୍ ୱାନ୍ରେ ମେନ୍ ଏକ୍ଜାମିନେସନ୍ ଯେଉଁ ରହିଛି, ଆପଣଙ୍କ ଦେଖୁଛନ୍ତି plan of examination. Composite paper ରହିବ ଆପଣ general studies, mathematics, computer application, 100 mark, 100 marks ରହିବ। ଟାଇମ୍ ପିରିୟଡ଼ ଆପଣଙ୍କର 1 hour and half hour ଦିଆଯିବ ଆପଣଙ୍କୁ। ତ ପେପର ଟୁ ଟେକ୍ନିକାଲ ପେପର ରହିବ, ଫୁଡ୍ ସିକ୍ୟୁରିଟି ଆକ୍ଟ ରୁଲ୍ ପଡ଼ିବ, କେମିଷ୍ଟ୍ରି 50 ମାର୍କ ପଡ଼ିବ। ଦେନ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି ଆପଣଙ୍କୁ 50 ମାର୍କର ହେବ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଟୋଟାଲ୍ 250 ମାର୍କ ଆଉଟ୍ ଅଫ୍ ଯେତିକି ରଖିବେ ଆପଣ, କମ୍ପ୍ଲିଟ୍ ସିଲାବସ୍ ବି ଅଛି, ଆପଣ ଏଇଟା ପ୍ରିପାରେସନ୍ କରିନେବେ। ଠିକ୍ ଅଛି, ତ ଆମେ ବର୍ତ୍ତମାନ ଯିବା ନେକ୍ସଟ ରିକ୍ରୁଟମେଣ୍ଟ ଉପରକୁ। ନେକ୍ସଟ ଆସିଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ। ତ ଆପଣ ଦେଖିପାରୁଛନ୍ତି ଆଡ଼ଭର୍ଟାଇଜମେଣ୍ଟ ରହିଛି ପୋଷ୍ଟ ଅଫ୍ ଆପଣଙ୍କର ଯେଉଁ ଫିଲ୍ଡ ଯେଉଁମାନେ ସର୍ଭେ କରିବେ, ଫିଲ୍ଡ ସର୍ଭେ ପୋଷ୍ଟ ରହିଛି। ତ ଏଠି ଆପଣଙ୍କର 529ଟି ପୋଷ୍ଟ ରହିଛି। ଓକେ, 529ଟି ଆଣ୍ଡ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହିଛି। ତ ଏଠି ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି 1/8ରୁ, କ୍ଲୋଜିଂ ଡେଟ୍ ରହିଛି 21/8 ପର୍ଯ୍ୟନ୍ତ। ଅନଲାଇନ୍ ଆପଣ ରେଜିଷ୍ଟ୍ରେସନ୍ କରିବେ, ଆପ୍ଲାଏ କରିବେ। ଆଣ୍ଡ ଯେଉଁ ବୟସ ସୀମା ଅଛି ଏଥିରେ 21 ବର୍ଷରୁ 32 ବର୍ଷ। ମୁଁ ଡିଟେଲ୍ ଦେଖାଇ ଦେଉଛି, ଆପଣ ଦେଖିନେବେ। ତ ଆପଣ ଦେଖିନିଅନ୍ତୁ, ଏଇଟା ହିଁ କାଲି ପୋଷ୍ଟ ଆସିଥିଲା। ତ ଆପଣଙ୍କର ଏଇ ଯେଉଁ ରହିଛି ଆପଣଙ୍କର ମାନେ ଗ୍ରୁପ୍ ବିର ପୋଷ୍ଟ ରହିଛି, ଭ୍ୟାକାନ୍ସି ପୋଜିସନ୍ ରହିଛି ଆପଣଙ୍କର, ଦେଖିପାରୁଛନ୍ତି total application invited for the candidate OPSCରେ ଗୋଟେ ଆପଣଙ୍କର କରାଯାଇଛି। ତ ହଁ, 21 ବର୍ଷ ସେଇଟା ରହିଥିଲା, ଏଇଟା ବି 21 ବର୍ଷ ରହିଛି। ଆସିଷ୍ଟାଣ୍ଟ ପବ୍ଲିକ୍ ପ୍ରୋସିକ୍ୟୁଟର ରହିଛି, ପୋଷ୍ଟ ରହିଛି ଗ୍ରୁପ୍ ବିର। ଏ ପୋଷ୍ଟ ପାଇଁ ମଧ୍ୟ ଆପଣଙ୍କର ରହିଛି 4600 ଗ୍ରେଡ୍ ପେ, ବହୁତ ଭଲ ଗ୍ରେଡ୍ ପେ ରହିଛି ଏବଂ ଆପଣଙ୍କର ବୟସ 21 ବର୍ଷରୁ ରହିଛି ଆପଣଙ୍କର ମାନେ 32 ବର୍ଷ ରହିଛି। ତଳେ ଆପଣ ଦେଖିପାରୁଥିବେ 21 ବର୍ଷ, 35 ବର୍ଷ, 21 ବର୍ଷ 35 ବର୍ଷ ରହିଛି। ଓକେ, ଆଣ୍ଡ ଆପଣଙ୍କର ଭ୍ୟାକାନ୍ସି ପୋଜିସନ୍ ଆପଣ ଦେଖୁଛନ୍ତି 46ଟି ଭ୍ୟାକାନ୍ସି ଅଛି। ଓକେ, ତ ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଆପଣଙ୍କର ରିକ୍ୱାୟାର୍ଡ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଡିଗ୍ରୀ, କୌଣସି ଡିଗ୍ରୀ ଆପଣ ଦରକାର। Candidate must have pass bachelor degree in law from university. ଆପଣ ଲ ଯଦି କରିଛନ୍ତି ଆପ୍ଲାଏ କରିପାରିବେ। ଆଣ୍ଡ ଏକ୍ଜାମିନେସନ୍ ଫି 500 ଟଙ୍କା। ଓକେ, ତ ଆପଣଙ୍କ ଆପ୍ଲାଏ କରିନିଅନ୍ତୁ। 10/8ରୁ ଆପଣଙ୍କର ଆକ୍ଟିଭେଟ୍ ହେଇଯିବ ଲିଙ୍କ୍, ଆପ୍ଲାଏ ଲିଙ୍କ୍। ତ ନେକ୍ସଟ ରହିଛି ଆପଣଙ୍କର ଅଟଳ ବିହାରୀ କଲେଜ ରହିଛି ଆପଣ ବାସୁଦେବପୁର, ଭଦ୍ରକ। ସେଠି ଆପଣଙ୍କର ଇଂଲିଶ, ପଲିଟିକାଲ ସାଇନ୍ସ ଦୁଇଟା, ଇଂଲିଶ ଦୁଇଟା, ଜୁଲୋଜି ଗୋଟେ ପୋଷ୍ଟ ରହିଛି। ଆପଣ ଇଣ୍ଟରଭ୍ୟୁ ଯାଇପାରିବେ 11ଟା ସମୟରେ, 30 ଜୁଲାଇ 2021। 55% ମାର୍କ ଅଛି, ଆପଣ ଯାଇପାରିବେ ପିଜିରେ। Then Principal, Government Women's Higher Secondary School, Koraput. ତ ଏଠି ବି ଆପଣ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ଯାଇପାରିବେ 55% ମାର୍କ ଥିଲେ। 30/7/2021, ରେଜିଷ୍ଟ୍ରେସନ୍ ଟାଇମ୍ 10, 10:30ରୁ 11:30। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ଅଫିସ୍ ଅଫ୍ the principal ରହିଛି, MRT Devi women's college ରହିଛି ଆପଣଙ୍କର କଟକ। ତ ଆପଣ ଯାଇପାରିବେ। ଏଠି ଦେଖନ୍ତୁ, ଏଠି 30, 28/7, 30/7 2 ଦିନ ଇଣ୍ଟରଭ୍ୟୁ ଅଛି। ଏଠି ପୋଷ୍ଟ ଅଛି data entry operator and lecturer in sociology, PG କରିଥିବା ଯାଇପାରିବେ। ଦେନ୍ ଆପଣ ରହିଛି HNS ମହାବିଦ୍ୟାଳୟ ଚାନ୍ଦ। ଏଠି ପୋଷ୍ଟ ରହିଛି ଆପଣଙ୍କର, ଏଠି lecturer contractual guest faculty in physics, mathematics, education, history, Odia ଏସବୁ ପାଇଁ ପୋଷ୍ଟ ରହିଛି। 55% mark in PG, general, gents, ladies ସମସ୍ତେ ଯାଇପାରିବେ। ଆଣ୍ଡ HSCରେ ଆପଣଙ୍କର ୱାଚମ୍ୟାନ୍ ପାଇଁ ବି ପୋଷ୍ଟ ଅଛି, ତ ସେମାନେ ଯାଇପାରିବେ। 25/7 ଦିନ ଇଣ୍ଟରଭ୍ୟୁ ଅଛି, 25/7 11ଟା ସମୟରେ।
ତ ଆପଣ ଦେଖିପାରୁଛନ୍ତି, ଆପଣ ରିପୋର୍ଟ କରିବେ ବାୟୋଡାଟା ସହିତ 10ଟା ସମୟରେ। Office of the Principal, Gopabandhu Women's College Higher Secondary School, Athagarh, Cuttack. ଏଠି ମଧ୍ୟ ଇଣ୍ଟରଭ୍ୟୁ ଅଛି, lecturer in political science contractual, 2 ତାରିଖ ସମୟରେ। ଓକେ, 2 ତାରିଖ ସମୟ ରହିଛି। ତ ନେକ୍ସଟ ରହିଛି ଆପଣଙ୍କର ଚନ୍ଦ୍ରଶେଖର English Medium School, walk interview post ରହିଛି, PGT TGT post ରହିଛି। ଓକେ, PGT post ରହିଛି। ଆପଣ ଦେଖୁଛନ୍ତି, ସାଲାରୀ ଆପଣଙ୍କୁ ମିଳିବ ଏବଂ 25 ଜୁଲାଇ ଦିନ ଇଣ୍ଟରଭ୍ୟୁ ଅଛି। ଓକେ, 25 ଜୁଲାଇ ଆଣ୍ଡ 1 ଅଗଷ୍ଟ ଆପଣ ଯାଇପାରିବେ। ତ ଏଠି ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଅଛି, BEd ପିଲାଙ୍କୁ ପ୍ରିଫରେନ୍ସ ଦେଇଛି, preferably B.Ed and preference will be given the candidate having ଆପଣଙ୍କର ଯାହା ପୂର୍ବ ଏକ୍ସପିରିଏନ୍ସ ଥିବ, ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ଓକେ, ନେକ୍ସଟ ରହିଛି କୋସଲା ହାୟର ସେକେଣ୍ଡାରୀ ସ୍କୁଲ, କୋସଲା, ଅନୁଗୁଳ। ତ ଏଠି ବି ଆପଣଙ୍କର ଯେଉଁମାନେ ଏମ୍ଏରେ 55% ମାର୍କ ରଖିଛନ୍ତି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ସେମାନେ ଯାଇପାରିବେ ଇଣ୍ଟରଭ୍ୟୁ ପାଇଁ 2 ତାରିଖ ଦିନ। ତ ଏଇ ରହିଥିଲା ଆପଣଙ୍କର ଆଜିର ସମ୍ପୂର୍ଣ୍ଣ ଏମ୍ପ୍ଲୟମେଣ୍ଟ ସିରିଜ୍, ଯାହା ଆପଣଙ୍କ ପାଖରେ ପହଞ୍ଚେଇଲୁ। ଆଶା କରିବୁ ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ଏବଂ ଆଶାୟୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଆପଣ ମୁଣ୍ଡରେ ଏବଂ ଆପଣ ଠିକ୍ ବାଟରେ ଗଲେ ଯେଠି ଆସିବ, ନଚେତ୍ ହୁଏତ ଆସିବାର ସମ୍ଭାବନା ବହୁତ କ୍ଷୀଣ। ଏହା କହିକି ଭିଡ଼ିଓ ଶେଷ କରୁଛି। ତ ମୋର ବହୁତ ଦିନ ପରେ ଜୁନିୟର ଟିଚର ପାଇଁ ଭିଡ଼ିଓ ବନେଇବାର ନଥିଲା, ବନେଇଲି, ସେଥିପାଇଁ ବି ହୁଏତ ମୁଁ ପଶ୍ଚାତାପ କରିପାରେ। ତ କିନ୍ତୁ।